ମୋହିନଙ୍କ ପାଇଁ ଭାଙ୍ଗିଗଲା କି ଏ.ଆର୍. ରେହମାନଙ୍କ ପରିବାର? ଯଦି ଏଭଳି ହୋଇଥାଏ, ତେବେ ଏକ ନୂଆ ପ୍ରେମ ହେବ ଆରମ୍ଭ, ଯାହାର ସ୍ୱର ଥିବ ରହମାନଙ୍କ ଓ ଧ୍ୱନି ଆସୁଥିବ ମୋହିନଙ୍କ ଗିଟାରର। ହଁ ଆଜ୍ଞା, ସାରା ବିଶ୍ୱରେ ସେ ବେଶ ଲୋକପ୍ରିୟ। ପରିଚୟ ହିଁ ତାଙ୍କର ପ୍ରମାଣ। କୋଟି କୋଟି ପ୍ରଶଂସକଙ୍କର ସେ ଭାରି ପ୍ରିୟ। ନିଜର ସଙ୍ଗୀତର ଯାଦୁରେ ସେ ହଜନ୍ତି ଓ ଦର୍ଶକ ତଥା ଶ୍ରୋତାଙ୍କୁ ମଧ୍ୟ ସେ ଭିଜାନ୍ତି। ସେ ଯୁଆଡ଼େ ଗଲେ ହୁଏ ତାଙ୍କ ଚର୍ଚ୍ଚା। ସଙ୍ଗୀତ ପାଇଁ ସେ ଜିଅନ୍ତି। ମାତ୍ର ଏବେ ସେହି ଲୋକପ୍ରିୟ ଓ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏବେ ବେଶ ଚର୍ଚ୍ଚାରେ, କାରଣ ତାଙ୍କର ବିବାହ ବିଚ୍ଛେଦ ହୋଇସାରିଛି। ନିଜ ପତ୍ନୀଙ୍କ ଠାରୁ ସେ ଏବେ ଅଲଗା ହୋଇସାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଓସ୍କାର ବିଜେତା ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ଓ ତାଙ୍କ ପତ୍ନୀ ସାଇରା ବାନୁଙ୍କ ବିବାହ ବିଚ୍ଛେଦ ଖବର ଏବେ ସର୍ବଜନ ବିଦିତ। ସେମାନଙ୍କ ବିବାହକୁ 30 ବର୍ଷ ପୂରିବାକୁ ମାତ୍ର ଗୋଟାଏ ବର୍ଷ ବାକି ଥିବାବେଳେ ଭାଙ୍ଗି ଯାଇଛି ଦାମ୍ପତ୍ୟର ପ୍ରାଚୀର। ବଲିଉଡ ଓ କଲିଉଡର ଏହି ଚର୍ଚ୍ଚିତ ଯୋଡ଼ିଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଛାଡ଼ପତ୍ର ପାଇଁ ରେହମାନଙ୍କ ଗିଟାରିଷ୍ଟ ମୋହିନ ଦେ ଦାୟୀ ବୋଲି କୁହାଯାଉଛି। କାରଣ ରେହମାନଙ୍କ ଛାଡ଼ପତ୍ର ପରେ ପରେ ମୋହିନ ନିଜ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ନେଉଥିବା ଘୋଷଣା କରିଥିଲେ, ଯାହା ଚାରିଆଡ଼ ଚର୍ଚ୍ଚା ଏବେ ସାଉଁଟିଛି। ଏହା ଉପରେ ପ୍ରତିକ୍ରିୟା ଦେଇ ଇନଷ୍ଟାରେ ଏକ ଭିଡ଼ିଓ ସେୟାର କରିଛନ୍ତି ମୋହିନ। ସେ କହିଛନ୍ତି ଯେ, ମୋ ଜୀବନରେ ଅନେକ ପିତୃତୁଲ୍ୟ ବ୍ୟକ୍ତିତ୍ୱ ଓ ଆଦର୍ଶ ଅଛନ୍ତି, ଯେଉଁମାନେ ମୋତେ ବହୁତ କିଛି ଶିଖାଇଛନ୍ତି ଓ ଆଗକୁ ବଢ଼ିବାରେ ସାହାଯ୍ୟ ମଧ୍ୟ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏ.ଆର୍. ରେହମାନ। ମୁଁ ତାଙ୍କୁ ବହୁତ ସମ୍ମାନ କରେ। ସେ ମୋ ବାପାଙ୍କ ପରି। ସେ ବାସ୍ତବରେ ମୋ ବାପାଙ୍କ ଠାରୁ ଟିକିଏ ସାନ। ତାଙ୍କ ଝିଅ ଠିକ୍ ମୋ ବୟସର। ମୁଁ ଭାବୁଛି ଆମମାନଙ୍କର ପରସ୍ପର ପ୍ରତି ଭଲ ପାଇବା ଓ ସମ୍ମାନ ରହିଛି। ତେବେ ଏ.ଆର୍. ରେହମାନଙ୍କ ବିବାହ ବିଚ୍ଛେଦର କାରଣ ସତରେ କ'ଣ, ତାହା ଆଗାମୀ ଦିନ ହିଁ କହିବ। ମାତ୍ର ସତରେ ଯଦି ମୋହିନଙ୍କ ମୁହଁରେ ପାଗଳ ଥାଆନ୍ତି ରେହମାନ ସାହବ, ତେବେ ତାହା ମଧ୍ୟ ସାର୍ବଜନୀନ ହୋଇଯିବ ଦିନେ। ମାତ୍ର ଗିଟାରିଷ୍ଟ ମୋହିନଙ୍କ ମୋହ ପାଇଁ ରେହମାନଙ୍କ ପରିବାର ଭାଙ୍ଗି ଯାଇଥିବା ଫ୍ୟାନ୍ସ କହୁଛନ୍ତି। ଯଦି ଏଭଳି ହୋଇଥାଏ, ତେବେ ଏକ ନୂଆ ପ୍ରେମ ଆରମ୍ଭ ହେବ, ଯାହାର ସ୍ୱର ଥିବ ରେହମାନଙ୍କର ଓ ଧ୍ୱନି ଆସୁଥିବ ମୋହିନଙ୍କ ଗିଟାରର। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ପ୍ରେମ ସତ ନା ମିଛ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।